ସମସ୍ତଙ୍କୁ ସୁପ୍ରଭାତ, ଜୟ ଯୀଶୁ। ମୁଁ ଅରୁଣ କୁମାର ସୁନା ଆଜି ଆପଣମାନଙ୍କ ନିକଟରେ ଗୋଟିଏ ସୁନ୍ଦର ବିଷୟ ନେଇ ପ୍ରଭୁଙ୍କ ବିଷୟରେ ଆଲୋଚନା କରିବାକୁ ଚାହେଁ। ଦୟାକରି ସମସ୍ତେ ଶ୍ରବଣ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଭିବୃଦ୍ଧି ନିମନ୍ତେ ସୁଯୋଗ ଦେବା ପାଇଁ ମୋ channel The Light of the ୱାର୍ଲଡକୁ like, share ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ। ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ, ପରିବର୍ତ୍ତନର ନିଶ୍ଚିତ ବୋଧ। ପରିବର୍ତ୍ତନର ନିଶ୍ଚିତ ବୋଧ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ଏହିଭଳି ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପରିତ୍ରାଣର ଏକ ବାସ୍ତବ ଅନୁଭୂତିକୁ ଚିହ୍ନଟ କରିପାରିବା କି? ହଁ, ନିଶ୍ଚୟ ପାରିବା। ପ୍ରଥମେ ପବିତ୍ର ଆତ୍ମାଙ୍କ ଦ୍ୱାରା ହୃଦୟରେ ପ୍ରକୃତ ଶାନ୍ତି ଓ ଆନନ୍ଦ ଆସିଥାଏ। ଈଶ୍ୱରଙ୍କ ସହିତ ଆମମାନଙ୍କର ଶାନ୍ତି ସ୍ଥାପିତ ହେଲେ ଆମେମାନେ ଈଶ୍ୱରଙ୍କର ଶାନ୍ତି ଲାଭ କରୁ। ଯୀଶୁ କହିଲେ, ଏହି ଶାନ୍ତି ଜଗତ ଦେଇପାରେ ନାହିଁ। ଯୋହନ 14:27। ପାପର ଭାର ଚାଲିଯାଏ, ଅପରାଧ ଦୋଷ ଦୂର ହୁଏ। ପରିବର୍ତ୍ତିତ ଲୋକର ହୃଦୟ ଈଶ୍ୱରଙ୍କ ପ୍ରତି କୃତଜ୍ଞତାରେ ପରିପୂର୍ଣ୍ଣ ହୋଇଉଠେ। ସେ ଉଲ୍ଲସିତ ହୋଇ ପ୍ରଶଂସା କରି କହେ, ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ଜଣେ ପାପୀ ଅନୁତାପ କରି ହୃଦୟ ପରିବର୍ତ୍ତନ କଲେ ସ୍ୱର୍ଗରେ ଥିବା ଦୂତଗଣ ଯଦି ମହା ଆନନ୍ଦ କରନ୍ତି, ତେବେ ପୃଥିବୀରେ ତାର ଚତୁର୍ଦିଗରେ ଥିବା ଦୂତଗଣ କ'ଣ ନୀରବ ରହିବେ? ଲୂକ 15:10। ଦ୍ୱିତୀୟରେ, ପରିବର୍ତ୍ତିତ ବ୍ୟକ୍ତି ପାପ ଓ ସଂସାରର ସବୁ ମନ୍ଦ ପଥକୁ ଘୃଣା କରିବାକୁ ଆରମ୍ଭ କରେ। ନିଜ ଇଚ୍ଛା ଅନୁସାରେ ସେ ଯେଉଁ ସମସ୍ତ ପାପ କର୍ମରେ ଆଗରୁ ଆସକ୍ତ ଥିଲା, ସେସବୁ ବର୍ତ୍ତମାନ ତାକୁ ଦୁର୍ଗନ୍ଧମୟ ଜଣାଯାଏ। ପାପରେ କ୍ଷଣିକ ଆନନ୍ଦ ପରିବର୍ତ୍ତେ ସେ ପ୍ରଭୁଙ୍କ ଆନନ୍ଦରେ ପରିପୂର୍ଣ୍ଣ ହୁଏ। ଏହାର ଅର୍ଥ ନୁହେଁ ଯେ ସେ କୌଣସି ପାପରେ କେବେ ପଡ଼ିବ ନାହିଁ। ପରିତ୍ରାଣ ପ୍ରାପ୍ତ ହେବା ପୂର୍ବରୁ ସେ ଏକ ଘୁଷୁରୀ ସଦୃଶ ଥିଲା। କାଦୁଅକୁ ସେ ପ୍ରିୟ ମଣୁଥିଲା, କିନ୍ତୁ ବର୍ତ୍ତମାନ ସେ ଏକ ମେଷ ତୁଲ୍ୟ ଅଟେ। ଯଦ୍ୟପି କେହି ଏକ ମେଷକୁ କାଦୁଅକୁ ଠେଲିଦିଏ, ମେଷଟି ଚିତ୍କାର କରି ବାହାରି ଆସିବ ଏବଂ ସେଠାରେ ରହିବ ନାହିଁ। ଆପଣ ପ୍ରଭେଦ କ'ଣ ବୁଝିପାରୁଛନ୍ତି କି? ଈଶ୍ୱରଙ୍କ ସନ୍ତାନ ପାପରେ ବାସ କରିପାରିବ ନାହିଁ। ତୃତୀୟରେ, ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ ବାଇବେଲ ଅଧ୍ୟୟନ, ପ୍ରାର୍ଥନା ଏବଂ ପ୍ରଭୁଙ୍କ ଲୋକମାନଙ୍କର ସହଭାଗିତା ପାଇଁ ବିଶେଷ ପ୍ରେମ ଜାଗ୍ରତ ହୁଏ। ଧର୍ମ ବିଧି ଅନୁସାରେ ଅଳ୍ପ ସମୟ ପାଇଁ ଗତାନୁଗତିକ ବାଇବେଲ ପାଠ ନ କରି ବର୍ତ୍ତମାନ ଆନନ୍ଦ ଓ ସ୍ୱଇଚ୍ଛାରେ ସେ ଘଣ୍ଟା ଘଣ୍ଟା ଧରି ବାଇବେଲ ଅଧ୍ୟୟନ ଓ ଧ୍ୟାନରେ ସମୟ ଅତିବାହିତ କରେ। ଗୀତ ସଂହିତା 1:2 ପଦ। ପ୍ରାର୍ଥନା ତାର ନିଶ୍ୱାସ ପ୍ରଶ୍ୱାସ ବାୟୁ ହୋଇଯାଏ। ପ୍ରଥମରେ ସେ ଈଶ୍ୱରଙ୍କୁ ଜାଣିନଥିଲା, ବର୍ତ୍ତମାନ କିନ୍ତୁ ସେ ଈଶ୍ୱରଙ୍କୁ ପିତା ବୋଲି ଜାଣିପାରିଛି। ସେଥିପାଇଁ ତାହାଙ୍କ ସହିତ ଆଳାପ କରିବାକୁ ସେ ଏତେ ଆଗ୍ରହୀ ହୁଏ। ଈଶ୍ୱରଙ୍କ ପ୍ରେମ ଯାହାକି ତାକୁ ଉଦ୍ଧାର କରିଛି, ତାହା ବର୍ତ୍ତମାନ ସେ ଅନୁଭବ କରେ ଓ କୃତଜ୍ଞ ହୁଏ। ପ୍ରଥମ ଯୋହନ 3:1 ପଦ। ଈଶ୍ୱରଙ୍କ ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ଆମେମାନେ ସାଧୁମାନଙ୍କ ସହଭାଗିତାରେ ହିଁ ବୁଝିପାରିଥାଉ। ଏଫିସୀୟ 3:18। ଚତୁର୍ଥରେ, ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିବିଶେଷ ଅନ୍ୟ ଲୋକମାନଙ୍କ ସହିତ ପ୍ରେମ ଓ ସ୍ନେହରେ ଆଚରଣ କରିଥାନ୍ତି। ପ୍ରଥମ ଯୋହନ 3:14। ଯାହାର ସେ କ୍ଷତି କରିଥାଏ, ତାହାର ସେ କ୍ଷତି ପୂରଣ କରେ। ମାଥିଉ 5:23 ଏବଂ 24 ପଦ। ଶତ୍ରୁ, ତାଡ଼ନାକାରୀ ଓ ବିପକ୍ଷଗଣକୁ ମଧ୍ୟ ପ୍ରେମ କରିବା ଦ୍ୱାରା ଆମ୍ଭେମାନେ ଯେ ପ୍ରେମମୟ ପିତାଙ୍କର ସନ୍ତାନ, ଏହା ପ୍ରମାଣିତ ହୁଏ। ମାଥିଉ 5:43 ଏବଂ 44 ପଦ। ପଞ୍ଚମରେ, ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ନିଜେ ଯେଉଁ ନୂତନ ଆନନ୍ଦ ପାଇଥାଏ, ଅନ୍ୟମାନଙ୍କୁ ତାର ଅଂଶୀ କରାଇବା ପାଇଁ ଇଚ୍ଛା କରିଥାଏ। ଯୋହନ 4:28 ଏବଂ 29 ପଦ। ମୁଁ ଯେଉଁ ଆନନ୍ଦ ପାଇଅଛି, ଏହି ଜଗତର ଲୋକମାନେ ମଧ୍ୟ ସେହି ଆନନ୍ଦ ପାଆନ୍ତୁ, ଏହା ହିଁ ତାହାର ଉଦ୍ଦେଶ୍ୟ ହୁଏ।
ଏଲିଜା ଇ ୱିଟ୍ କହିଛନ୍ତି, ଯୀଶୁଙ୍କ ବିଷୟରେ ମୁଁ ଆହୁରି ଅଧିକ ଜାଣିବି, ତାହାଙ୍କ ଦୟା ବିଷୟରେ ଅନ୍ୟକୁ କହିବି, ତାହାଙ୍କ ପରିତ୍ରାଣର ପୂର୍ଣ୍ଣତା ଅନୁଭବ କରିବି, ମୋ ପାଇଁ ଯେ ମଲେ ତାଙ୍କୁ ପ୍ରେମ କରୁଥିବି। ଧନ୍ୟବାଦ।